Welcome to Kranti Barta, your source for news.
Boriguma ପୋଲିସକୁ ବଡ଼ ସଫଳତା। 24 ଘଣ୍ଟାରେ ୩ ବାଇକ୍ ଚୋର ଗିରଫ, ୩ ମୋଟରସାଇକେଲ ଜବତ। ବୋରିଗୁମ୍ମା, 11 ମାର୍ଚ୍ଚ, ନିଜସ୍ୱ ପ୍ରତିନିଧି। ବୋରିଗୁମ୍ମା ଅଞ୍ଚଳରେ ବଢ଼ୁଥିବା ବାଇକ୍ ଚୋରି ଉପରେ ରୋକ ଲଗାଇବାରେ ସଫଳ ହୋଇଛି ସ୍ଥାନୀୟ ପୋଲିସ। ମାତ୍ର 24 ଘଣ୍ଟା ମଧ୍ୟରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ପୋଲିସ ୩ ଜଣ ଆନ୍ତଃଜିଲ୍ଲା ବାଇକ୍ ଚୋରଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଟି ଚୋରା ବାଇକ୍ ଜବତ କରିଛି। ଘଟଣାର ସଂକ୍ଷିପ୍ତ ବିବରଣୀ। ସୂଚନା ଅନୁଯାୟୀ, ଗତକାଲି ବୋରିଗୁମ୍ମା ଅଞ୍ଚଳର କୃଷ୍ଣଚନ୍ଦ୍ର ବେହେରାଙ୍କ ବାଇକ୍ ଚୋରି ହୋଇଥିବା ନେଇ ସେ ବୋରିଗୁମ୍ମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ କେସ୍ ରୁଜୁ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। କିପରି ଧରାପଡ଼ିଲେ ଦୁର୍ବୃତ୍ତ? ତଦନ୍ତ ସମୟରେ ପୋଲିସ ୩ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କାବୁ କରିଥିଲା। ପଚରାଉଚରା ପରେ ସେମାନେ ନିଜର ଅପରାଧ ସ୍ୱୀକାର କରିଥିଲେ। ଧରାପଡ଼ିଥିବା ୩ ଅଭିଯୁକ୍ତ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଚୋରି ହୋଇଥିବା ୩ଟି ବାଇକ୍ ପୋଲିସ ଜବତ କରିଛି। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବର୍ତ୍ତମାନ ଏହି ଗ୍ୟାଙ୍ଗ ସହ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
Thank you for watching Kranti Barta, the source of your news, the voice of the people, the foundation of change.